ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ଅଭିଯୋଗ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏଥର ବେନାମୀ କାରବାର ନେଇ ଅଭିଯୋଗ। ଓଟିଭିର ଏକ ସହଯୋଗୀ ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ବେନାମୀ ଜମି ଜାଲିଆତି କାରବାର ଅଭିଯୋଗର ତଦନ୍ତ କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କ୍ରାଇମବ୍ରାଞ୍ଚ ଏଡିଜିକୁ ଚିଠି ଲେଖାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ବେଗୁନିଆ ତହସିଲରେ ଥିବା ଅନୁସୂଚିତ ଜାତିର ଲୋକଙ୍କ ରୟତି ଜମି ବେନାମୀ କାରବାର ମାଧ୍ୟମରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍କୁ ବିକ୍ରି କରାଯାଇଛି। ଏହି କାରବାର ହୋଇଛି ଅର୍ଟେଲ କମ୍ପାନୀର ଜଣେ ପୂର୍ବତନ ଡ୍ରାଇଭର ରବୀନ୍ଦ୍ର କୁମାର ସେଠୀଙ୍କ ମାଧ୍ୟମରେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସାରୁଅ ଜମି ଦୁର୍ନୀତି ସମ୍ପର୍କିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଏଡିଜି କ୍ରାଇମବ୍ରାଞ୍ଚଙ୍କ ନିକଟକୁ ପଠାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କ ରିପୋର୍ଟରେ କ'ଣ ଲେଖିଛନ୍ତି। ଜିଲ୍ଲାପାଳ ଗତ 12 ତାରିଖରେ ଚିଠି ନମ୍ବର 15302ରେ ଲେଖିଛନ୍ତି ଯେ ଓଡ଼ିଶା ଭୂସଂସ୍କାର ଆଇନ ଓଏଲ୍ଆର୍ ଆକ୍ଟ ଉଲ୍ଲଂଘନ ଓ ଫୌଜଦାରୀ ଷଡ଼ଯନ୍ତ୍ର ହୋଇ ଜାଲିଆତି କରାଯାଇଛି। ଜଣେ ଅନୁସୂଚିତ ଜାତିର ଲୋକଙ୍କ ଜରିଆରେ ବର୍ଷ ବର୍ଷ ଧରି ବେନାମୀ କାରବାର। ଠକେଇ ଜାଲିଆତି କରି ଅନୁସୂଚିତ ଜାତିର ଲୋକଙ୍କୁ ଜମିରୁ ବେଦଖଲ କରାଯାଇଛି। ବେନାମୀ ଟ୍ରାଞ୍ଜାକ୍ସନ ଯୋଗୁଁ ସେମାନେ ଶୋଷଣର ଶିକାର ହୋଇଛନ୍ତି। ଏହି ଘଟଣାରେ ସିଆଇଡି ସିବି ଦ୍ୱାରା ତଦନ୍ତ କରିବା ପାଇଁ ଜିଲ୍ଲାପାଳ ସୁପାରିଶ କରିଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଅନୁସୂଚିତ ଜାତିର ଲୋକଙ୍କ ଜମି ହଡପ ରବୀନ୍ଦ୍ର କୁମାର ସେଠୀଙ୍କ ଜରିଆରେ ହୋଇଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ରବୀନ୍ଦ୍ର ସେଠୀ କିଏ? ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରବୀନ୍ଦ୍ର ସେଠୀ ଦେଇଥିବା ପିଟିସନ ଅନୁଯାୟୀ ସେ ହେଉଛନ୍ତି ଅର୍ଟେଲ କମ୍ପାନୀର ପୂର୍ବତନ ଡ୍ରାଇଭର। 2005ରୁ 2017 ମସିହା ଯାଏ ସଂସ୍ଥାରେ ଡ୍ରାଇଭର ଭାବେ ଚାକିରି କରିଥିଲେ। କମ୍ପାନୀରୁ ମାସିକ 12,000 ଟଙ୍କା ଦରମା ପାଉଥିଲେ। ଅର୍ଟେଲର ତତ୍କାଳୀନ ନିର୍ଦ୍ଦେଶକ ବିଭୁପ୍ରସାଦ ରଥଙ୍କ ଗାଡ଼ିର ଡ୍ରାଇଭର ଥିଲେ ରବୀନ୍ଦ୍ର। ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟ ଦୁଇ ଜଣଙ୍କ ଇଙ୍ଗିତରେ ସେ ଅନୁସୂଚିତ ଜାତି ଲୋକଙ୍କ ଜମି କିଣାବିକା କରିଥିଲେ। ରବୀନ୍ଦ୍ର ସେଠୀ 7 ଏକରରୁ ଅଧିକ ଜମି କିଣିଥିବା ରେକର୍ଡରୁ ଜଣାପଡ଼ିଛି। ଏଥିସହ 2.59 ଏକର ଓ 2.397 ଏକରର ଦୁଇଟି ଜମିକୁ ସେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍କୁ ବିକ୍ରି କରିଥିଲେ। 2.59 ଏକର ଜମି ବିକ୍ରି ବାବଦରେ 25,26,250 ଟଙ୍କା ଓ 2.397 ଏକର ଜମି ବିକ୍ରି ପାଇଁ 21,53,600 ଟଙ୍କା ନେଇଥିଲେ। ଏହି ଟଙ୍କା କାରବାର କେମିତି ହୋଇଥିଲା, ତାକୁ ନେଇ ସନ୍ଦେହ ଉଠୁଛି। ଜମି ସେଲଡିଡ୍ରେ କ୍ରେତା ଓ ବିକ୍ରେତାଙ୍କ ଠିକଣା ସମାନ ରହିବା ସନ୍ଦେହକୁ ଆହୁରି ବଢ଼ାଉଛି। ଓଏଲ୍ଆର୍ କେସ୍ ଓ ସେଲଡିଡ୍ ଏବଂ ଅନ୍ୟ କାଗଜପତ୍ର ଅନୁଧ୍ୟାନ ପରେ ଏକଥା ହୃଦବୋଧ ହେଉଛି କି ଓଏଲ୍ଆର୍ ସେକ୍ସନ 22ର ଉଲ୍ଲଂଘନ କରାଯାଇଛି। ଜମି କିଣିବାକୁ ସମ୍ବଳ ନଥିବା ଅନୁସୂଚିତ ଜାତି ବର୍ଗର ରବୀନ୍ଦ୍ର ସେଠୀଙ୍କୁ ବେନାମୀ କାରବାର ପାଇଁ ମାଧ୍ୟମ କରାଯାଇଥିଲା। ଏପରିକି କେଉଁ ଜମି କିଣାଗଲା, କିପରି ଟଙ୍କା ଦିଆଗଲା ଆଉ କିଏ ଜମି ପାଇଁ ଟଙ୍କା ଦେଇଥିଲା, ସେସବୁ ବାବଦରେ ରବୀନ୍ଦ୍ର ଅବଗତ ନଥିବା ଜଣାପଡୁଛି। ଓଟିଭିର ସହଯୋଗୀ ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍କୁ ଜମି ବିକ୍ରି ବାବଦରେ କ୍ୟାସ୍, ଚେକ୍ ଅବା ଆକାଉଣ୍ଟରେ ଟଙ୍କା ଦେଇନଥିବା ରବୀନ୍ଦ୍ର ସେଠୀ ଅଭିଯୋଗ ଆଣିଛନ୍ତି। ଆବେଦନପତ୍ର ଓ ସେଲଡିଡ୍ରେ ପିଟିସନରଙ୍କ ଦସ୍ତଖତ ମଧ୍ୟ ମେଳ ଖାଉନଥିବା ତଦନ୍ତରୁ ମିଳିଛି। ଜଣେ ଏସ୍ସି ବର୍ଗର ଲୋକଙ୍କ ମାଧ୍ୟମରେ କମ୍ପାନୀ ଅନୁସୂଚିତ ଜାତିର ଲୋକଙ୍କ ଜମି ହଡପ ପାଇଁ ବେନାମୀ କାରବାର କରିଥିବାରୁ ଫୌଜଦାରୀ ମାମଲା ପାଇଁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ସୁପାରିଶ କରିଥିଲେ। ଏସବୁ ଅଭିଯୋଗର ସତ୍ୟତା ଉନ୍ମୋଚନ ପାଇଁ ଉପଯୁକ୍ତ ସଂସ୍ଥା ଦ୍ୱାରା ତଦନ୍ତ ଆବଶ୍ୟକ ବୋଲି ଉଲ୍ଲେଖ କରିଥିଲେ। ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବ। Bureau report, Kalinga TV.